କାଳ ବିଳମ୍ବ ନ କରି ରାତାରାତି ପ୍ୟାକିଂ ଶେଷ କରିଦେଲି, କାରଣ ମୋ ସ୍ୱାମୀ ଯିବେ ବିଦେଶ ଯାତ୍ରାରେ। ହ୍ୟାଲୋ, ହାଇ, ନମସ୍କାର। ସକାଳୁ ସକାଳୁ ଦିଅର ବାବୁଙ୍କୁ ନେଇ ଆମେ ଆସି ପହଞ୍ଚିଥିଲୁ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟରେ। ଜମେଇକି ଗୋଟେ ବ୍ରେକଫାଷ୍ଟ କଲା ପରେ ହାତରେ ଚା କପ୍ ଧରି ଆସି ବସି ଯାଇଥିଲୁ ଗଛ ମୂଳରେ। ଗରମା ଗରମ ଚା ସାଙ୍ଗକୁ ମିଠା ମିଠା ଗପ। ଯେହେତୁ ବାବୁ ରହିବେନି, ଘର ପାଇଁ କିଛି ଗ୍ରୋସରୀ ନେଇ ଆସିଥିଲି। ପେଟ ଅଗଡ଼ ବଗଡ଼ ନ ହେବା ପାଇଁ ଆଜି ଲଞ୍ଚରେ ବନେଇଥିଲି କର୍ଡ ରାଇସ୍। ଦୁଇ ଭାଇ ମୋର ଏଠି ମଜାକ ଉଡ଼ଉଛନ୍ତି। ତାଙ୍କ ଭଳି ଆପଣମାନେ ବି ଭାବିବେନି ମୁଁ ମିଛରେ କାନ୍ଦୁଥିଲି। ଏତିକି ବେଳକୁ କୁହୁଟି ମୋର ଶୋଇପଡ଼ିଥିଲା, ନହେଲେ କେତେ ଯେ କାନ୍ଦିଥାନ୍ତା ତାର ସୀମା ନାହିଁ। ବାବୁ ଆମ ସମସ୍ତଙ୍କୁ ଛାଡ଼ି ଲଣ୍ଡନ ଯାଉଛନ୍ତି, ସେ ପୁଣି ଅଫିସ କାମରେ। ଏଇ ଅଫିସ ବାଲାଙ୍କର କିଛି ଗୋଟେ କମନ ସେନ୍ସ ନାହିଁ। ସ୍ତ୍ରୀକୁ ସାଙ୍ଗରେ ନେବା ପାଇଁ କହିବା କଥା କି ନୁହେଁ କହିଲେ? ଏଇଥର ମୁଁ ସହିଯାଉଛି, ହେଲେ ନେକ୍ସଟ ଟାଇମ୍ ଆଗୁଆ ଗାଡ଼ିରେ ଯାଇ ବସି ପଡ଼ିବି। ବାବୁଙ୍କର ରାତିରେ ଫ୍ଲାଇଟ୍ ଥିଲା, ସକାଳୁ ସକାଳୁ ଯାଇ ପହଞ୍ଚି ଯାଇଥିଲେ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.